Hello friends, welcome to Jay Study Center. ଯେହେତୁ ଅନୁରୋଧ ରହିଥିଲା ଯେ ଥମ୍ପସନ୍ଙ୍କ ମୋଟିଭ୍ ଇଣ୍ଡେକ୍ସ କଥା ଆଲୋଚନା କରିବା ପାଇଁ, ଯେଉଁ 23ଟି ଯେଉଁ ମୋଟିଭ୍ ରହିଛି ଥମ୍ପସନ୍ଙ୍କର, ସେ ବିଷୟରେ ଆଲୋଚନା କରିବା ପାଇଁ ଗୋଟେ ରିକ୍ୱେଷ୍ଟ ଥିଲା। ତ ସେଥିପାଇଁ ଗୋଟେ ଭିଡ଼ିଓଟେ କରିଦେଉଛି, ସର୍ଟ ଭିଡ଼ିଓଟେ ହେବ। ତ ଏଥିରେ ଯେଉଁ 23ଟି ମୋଟିଭ୍ ଅଛି, ସେଇ 23ଟି ମୋଟିଭ୍ କ'ଣ କ'ଣ ସେଗୁଡ଼ାକ ଆମେ ଦେଖିବା। ତ ଏ ଯେଉଁ ଏଇଟା ଯଦି ଦେଖିବାକୁ ଯିବା, ଦ ଫୋକ୍ ଟେଲ୍, ଯେଉଁ ଫୋକ୍ ଟେଲ୍ ଦ ଥମ୍ପସନ୍ଙ୍କର ରହିଛି, ସେ ଭିତରେ ବି ଆଲୋଚନା କରାଯାଇଛି। Then Currency of a Few Motif in Folk Tales of Odisha, ଏଥିରେ ବି ଆଲୋଚନା କରାଯାଇଛି, ଯେଉଁଟା କୁଞ୍ଜବିହାରୀ ଦାସଙ୍କର ରହିଛି। ତ ତାପରେ The Motif Index of the Folk Literature, ଏଇଥିରେ ବି ଏହାର ଆଲୋଚନା କରାଯାଇଛି। ତ ସେଗୁଡ଼ାକ ଦେଖିପାରିବେ ସେ ବୁକ୍ ଗୁଡ଼ାକରୁ। ତ ଏଇ ଜାଗାରେ ମୁଁ 23ଟି ମୋଟିଭ୍ କଥା ଖାଲି କହିବି ଥମ୍ପସନ୍ଙ୍କର, ଅନ୍ୟାନ୍ୟ ମୋଟିଭ୍ କଥା ମୁଁ ଡିସ୍କସନ୍ କରିବି। ତ ମୋଟିଭ୍ ସାଧାରଣତଃ ତିନି ପ୍ରକାର ଆମେ ଜାଣିଛୁ, ତିନିଟା ମୋଟିଭ୍ ରହିଛି। ସେଇ ମୋଟିଭ୍ ଗୁଡ଼ାକୁ ମୁଁ ଏ ଜାଗାରେ ଡିସ୍କସନ୍ କରିବାକୁ ଚାହିଁବିନି। ପ୍ରଥମ ଯେଉଁ ମୋଟିଭ୍ଟି ଯେଉଁଟା ଦେଖିବା, ନାୟିକା ନାୟକ ନାୟିକା ଦୃଷ୍ଟିକୋଣରୁ, କିମ୍ବା ଦ୍ୱିତୀୟଟି ଯେଉଁଟା ଘଟଣା ପ୍ରବାହ ଦୃଷ୍ଟିରୁ ହଉ, କିମ୍ବା ଗୋଟେ କୌଣସି ବୈଶିଷ୍ଟ୍ୟ ଦୃଷ୍ଟିରୁ, ତିନି ପ୍ରକାର ମୋଟିଭ୍ ରହିଛି। ତ ସେଇଟାକୁ ଅଲଗା ଡିସ୍କସନ୍ କରିବା, କିନ୍ତୁ ଏଇ ଜାଗାରେ ଖାଲି ଥମ୍ପସନ୍ଙ୍କର 23ଟି ମୋଟିଭ୍ ଯେଉଁଟା ରହିଛି ତାକୁ ଡିସ୍କସନ୍ କରିବେ। ତ ଅପସନ୍ ପ୍ରଥମରେ ଯେଉଁଟା ରହିଛି ଏ, 23ଟିରୁ ଆଲଫାବେଟିକାଲି ଅର୍ଡ଼ରରେ ଅଛି। ତ ଏ ରୁ ଜେଡ଼୍ ପର୍ଯ୍ୟନ୍ତ ତିନୋଟି ଲେଟର୍ ନାହିଁ, ଯେଉଁଟାକି ମୁଁ କାଲି ଡିସ୍କସନ୍ କରିସାରିଛି। ତ ଏ ଜାଗାରେ ଦେଖନ୍ତୁ, ଏରେ ଅଛି ଯେଉଁଟାକି ମାଇଥୋଲୋଜିକାଲ। ମାଇଥୋଲୋଜିକାଲ କ'ଣ? ଯେଉଁଟାକି ମାଇଥୋଲୋଜି ଅର୍ଥାତ୍ ଯେଉଁଟାକି ପୌରାଣିକ କହୁଛୁ। ତ ପୃଥିବୀ ଜଗତ, ଜୀବନ ଏବଂ ଉଦ୍ଭିଦ ଜଗତକୁ ନେଇକରି ଯେଉଁ ପ୍ରସ୍ତୁତି ହେଇଛି, ତାକୁ ମାଇଥୋଲୋଜିକାଲ ହିସାବରେ ଯେଉଁ ସୃଷ୍ଟି ପ୍ରକ୍ରିୟା, ଏସବୁ ବିଷୟ ସମ୍ପର୍କିତଟାକୁ କୁହାଯାଏ ମାଇଥୋଲୋଜିକାଲ। ଦେନ୍ ବି ଯେଉଁଟା ରହୁଛି ଏନିମଲ୍, ଯେଉଁଟାକି ଜୀବଜନ୍ତୁ ବିଷୟକ ବା ଜୀବଜନ୍ତୁର ସେଇଟା। ଦେନ୍ ସି ଯେଉଁଟା ଆସୁଛି, ସିରେ ଅଛି ଟାବୁ। ଟାବୁ ଏଇଟା ଯଦି ଦେଖିବାକୁ ଯିବା, ଏଇଟା ହେଉଛି ନିଷେଧ, ଯେଉଁଟାକି ଆନୁଷ୍ଠାନିକ ନିଷେଧାଦେଶ ସମ୍ବଳିତ ପ୍ରଥା ଯେଉଁଟାକି ଆମେ କହୁଛୁ। ଦେନ୍ ଡି ଅଛି ମ୍ୟାଜିକ୍। ମ୍ୟାଜିକ୍ ଯେଉଁଟାକି ଆମେ କହୁଛୁ ଯାଦୁବିଦ୍ୟା, ମନ୍ତ୍ରଶକ୍ତି ଓ ରୂପ ପରିବର୍ତ୍ତନ ସମ୍ବନ୍ଧୀୟ କେତେକ ଜିନିଷ, ଏସବୁକୁ ଆମେ ଅଛୁ ମ୍ୟାଜିକ୍ ଭିତରେ। ଦେନ୍ ଇ ଅଛି ଦ ଡେଡ୍। ଡେଡ୍ ଅର୍ଥାତ୍ ହେଉଛି ମୃତ, ମୃତ ସମ୍ପର୍କୀୟ ବା ମୃତ ପ୍ରାଣୀ ବିଷୟକ ଯେଉଁଟା ରହୁଛି, ସେଇଟା ହେଉଛି ଦ ଡେଡ୍। ଦେନ୍ ଏଫ୍ରେ ଅଛି ମାର୍ଭେଲସ୍। ମାର୍ଭେଲସ୍ ହେଲା, ତ ଏଇଟା କ'ଣ ହେଉଛି? ଏଇଟା ବିସ୍ମୟକର ବସ୍ତୁ ବା ଘଟଣା ଆଧାରିତ, ଯେଉଁଟାକି ଅଦ୍ଭୁତ ବ୍ୟକ୍ତି ବା ଆଶ୍ଚର୍ଯ୍ୟକର ଘଟଣା ଯେଉଁଟା ରହୁଛି। ଦେନ୍ ଜିକୁ ଯିବା। ଜିରେ ଅଗ୍ରେସରେ ଯେଉଁଟା ଅଛି ରାକ୍ଷସ ଆଦି ଭୟଙ୍କର କାହାଣୀ ସମ୍ପର୍କିତ ଯେଉଁଟା ରହୁଛି। ଦେନ୍ ଏଚ୍ ରହୁଛି ଟେଷ୍ଟ, ଯେଉଁଟାକି ଚତୁରତା, ଶକ୍ତି ପରୀକ୍ଷା ଜନିତ ରହସ୍ୟ ଅନୁସନ୍ଧାନ, ଏସବୁ ଆସୁଛି। ଦେନ୍ ଜେରେ ଅଛି the wise and the foolish, ଯେଉଁଟାକି ଚତୁରୀ ଓ ବୋକାମି କଥା ଆସୁଛି, ବିଜ୍ଞ ନିର୍ବୋଧ ଚରିତ୍ର ସମ୍ପର୍କିତ ଯେଉଁଟା ରହୁଛି, ଏଇଟା ହେଉଛି। ଦେନ୍ କେରେ ଅଛି ଡିସେପସନ୍। ଡିସେପସନ୍ ଯେଉଁଟାକି ରହୁଛି ଆମର ପ୍ରତାରଣା, ବ୍ୟଭିଚାର ଏବଂ ବିଭ୍ରାନ୍ତି ବିଷୟକ। ଦେନ୍ ରହୁଛି ଏଲ୍, ଯେଉଁଟାକି ରିଭର୍ସାଲ ଅଫ୍ ଫର୍ଚ୍ୟୁନ୍, ଯେଉଁଟାକି ଭାଗ୍ୟ ପରିବର୍ତ୍ତନ ଉପରେ ରହୁଛି। ଦେନ୍ ଏମ୍ ରହୁଛି ଅର୍ଡେନିଂ ଦ ଫ୍ୟୁଚର୍, ଯେଉଁଟାକି ଭବିଷ୍ୟତ ଯୋଜନା ଏବଂ ବ୍ୟବସ୍ଥା ସମ୍ପର୍କିତ ଯେଉଁଟା ରହୁଛି। ଏବଂ ଏନ୍ ରହୁଛି ଚାନ୍ସ ଆଣ୍ଡ ଫେଟ୍, ଯେଉଁଟାକି ରହୁଛି ଭାଗ୍ୟ ସମ୍ପର୍କିତ, ଯେଉଁଟାକି ଗୋଟେ ଭାଗ୍ୟ ସମ୍ପର୍କିତ ଆଉ ଗୋଟେ ଭାଗ୍ୟ ପରିବର୍ତ୍ତନ, ଯେଉଁଟାକି ସୁଯୋଗ ଓ ସମ୍ଭାବନା ବି ଏଟାକୁ କୁହାଯାଏ। ଏଟାକୁ ସୁଯୋଗ ଏବଂ ସମ୍ଭାବନା ବି କୁହାଯାଏ। ଦେନ୍ ପି ଅଛି ସୋସାଇଟି, ଯେଉଁଟାକି ସମାଜର ବ୍ୟବସ୍ଥା ବା ସାମାଜିକ ବିଷୟ ସମ୍ପର୍କିତ। ଯେଉଁଟାକି କ୍ୟୁ ଅଛି ରିୱାର୍ଡ଼ସ୍ ଆଣ୍ଡ ପନିସମେଣ୍ଟ, ଯେଉଁଟାକି ପୁରସ୍କାର ଏବଂ ଦଣ୍ଡବିଧାନ ଯେଉଁଟାକି କହୁଛୁ ସେଇ ବିଷୟକ। ଦେନ୍ ଆର୍ରେ ଅଛି କ୍ୟାପଟିଭ୍ସ ଆଣ୍ଡ ଫୁଗିଟିଭ୍ସ, ଯେଉଁଟାକି ବନ୍ଦୀ ଏବଂ ପଳାତକ ସମ୍ପର୍କିତ ଯେଉଁଟାକି ରହୁଛି। ଦେନ୍ ଏସ୍, ଯେଉଁଟାକି ଏସ୍ର ଆସୁଛି ଅନ୍ନେଚୁରାଲ କ୍ରୁଏଲିଟି, ଯେଉଁଟାକି ନୃଶଂସତା, ଯେଉଁଟାକି ହେଉଛି ନିଷ୍ଠୁର ନିର୍ମମତା ବା ବର୍ବରତାମୂଳକ ଯେଉଁଟାକି କହୁଛୁ। ଦେନ୍ ଟି ଅଛି ସେକ୍ସ, ଯେଉଁଟାକି ଯୌନ ସମ୍ପର୍କ, ପ୍ରେମ, ବିବାହ, ସନ୍ତାନ ଜନ୍ମ ବିଷୟକ ବିଷୟ। ଦେନ୍ ୟୁ ଅଛି the nature of life, ଯେଉଁଟାକି ଜୀବନର ମହତ୍ଵ ପ୍ରତିପାଦନ ସହିତ ସୁଖୀ ଜୀବନ ପାଇଁ ଉପଦେଶମୂଳକ। ଦେନ୍ ଭି ଅଛି ରିଲିଜିଅନ୍, ଯେଉଁଟାକି ଧର୍ମ ବିଷୟକ ବା ଆଧ୍ୟାତ୍ମିକ ବା ଆଦିଭୌତିକ ବିଷୟକ। ଦେନ୍ ଡବ୍ଲୁ ଅଛି ଟ୍ରେଟ୍ସ ଅଫ୍ କ୍ୟାରେକ୍ଟର, ଯେଉଁଟାକି ଚରିତ୍ରଗତ ବୈଶିଷ୍ଟ୍ୟ କ'ଣ ରହିଛି। ଦେନ୍ ହ୍ୟୁମର, ଯେଉଁଟାକି ରହୁଛି ହାସ୍ୟରସ ଓ କୌତୁକ ସମ୍ବଳିତ ଯେଉଁଟାକି ରହୁଛି ଏବଂ ମିସଲେନିୟସ୍ ଯେଉଁଟା ରହୁଛି ବିବିଧତା ଯେଉଁଟା ରହୁଛି ଏ ଜାଗାରେ ବିଭିନ୍ନ ଗ୍ରୁପରେ ଆସୁଛି। ତ ଏସବୁ ଏ ଭିତରେ ଆସୁଛି formulas, symbolism, heroes, unique expression, ଏସବୁ ଗୁଡ଼ାକ ଏ ଜାଗାରେ ଆସୁଛି। ତ ଏସବୁ ଗୁଡ଼ାକ ହେଉଛି ଥମ୍ପସନ୍ଙ୍କର 23ଟି ମୋଟିଭ୍, ଯାହାକୁ ଡିସ୍କସନ୍ କଲି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ ପାର୍ଟକୁ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।